ହ୍ୟାଲୋ, ନମସ୍କାର, ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଡ଼ଭାନ୍ସ ଅପରଚ୍ୟୁନିଟିକୁ। ଚାଲନ୍ତୁ, ଆଉ ଡେରି ନ କରି ଭିଡ଼ିଓଟି ଆରମ୍ଭ କରିଦେବା। କିନ୍ତୁ ଆଜିର ଭିଡ଼ିଓଟି କ'ଣ? ଆଜିର ଭିଡ଼ିଓଟି ହେଉଛି କମ୍ପଲସରି MILର ଏକ ପ୍ରବନ୍ଧ ବିଭାଗ, ଯାହାର ନାମ ହେଉଛି ପୁଷ୍ପପୁରରେ ବର୍ଷାବରଣ, ଯାହାକୁ ଲେଖିଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। କିନ୍ତୁ ମୁଁ ପୂର୍ବେ ଆଉ ଗୋଟେ ପ୍ରବନ୍ଧର ବେଷ୍ଟ 22 କ୍ୱେଶ୍ଚିନ୍ MCQ ଉପରେ ବନେଇ ଦେଇଛି, ଯାହାର ନାମ ହେଉଛି ତିନି ତୁଣ୍ଡରେ। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ଯଦି ଦେଖିନାହାନ୍ତି, ତାହେଲେ ଆପଣମାନେ କ'ଣ କରିବେ ନା ମୋର ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଛି, ଆପଣ ଚାହିଁବେ ଯଦି ତାକୁ ସର୍ଚ୍ଚ କରିକି ଆପଣମାନେ କ୍ଲିୟର ହେଇପାରିବେ। ଠିକ୍ ଅଛି, ତାହେଲେ ଆଜିର ଭିଡ଼ିଓଟି କ'ଣ? ଆଜି ରହୁଛି ପୁଷ୍ପପୁରରେ ବର୍ଷାବରଣ, ଯାହାକୁ ଲେଖିଛନ୍ତି ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ତାହେଲେ ମୁଁ ବେଷ୍ଟ 35 କ୍ୱେଶ୍ଚିନ୍ ନେଇ ଆସିଛି। ଯେଉଁ ବେଷ୍ଟ 35 କ୍ୱେଶ୍ଚିନ୍ ଯଦି ଆପଣ କ୍ଲିୟର କରିଦେଉଛନ୍ତି, ତାହେଲେ ଆପଣମାନଙ୍କର ଏକ୍ଜାମ୍ରେ ଆସିବାର ବହୁତ 100% ଚାନ୍ସ ଅଛି। ଠିକ୍ ଅଛି, ଯଦି ଆପଣମାନଙ୍କ ମନ ନ ରହୁଛି ତାହେଲେ ଭିଡ଼ିଓଟି, ତାହେଲେ ବାରମ୍ବାର ଦେଖନ୍ତୁ। ଯଦି ଏହା ନ କରୁଛନ୍ତି, ତାହେଲେ ଆପଣମାନେ କ'ଣ କରିବେ ନା ନୋଟ୍କୁ ଉଠାଇକି ପରେ ପ୍ରିପେୟାର କରିକି ମନେ ରଖିବେ। ଠିକ୍ ଅଛି, ତାହେଲେ ମୁଁ ବେଷ୍ଟ 35 କ୍ୱେଶ୍ଚିନ୍କୁ ପଢ଼ି ଦେଇଯାଉଛି ୱିଥ୍ ଆନ୍ସର୍। ନମ୍ବର 1 କ୍ୱେଶ୍ଚିନ୍, କାହାର ସ୍ନିଗ୍ଧ କଜଳକାନ୍ତି ପୁଷ୍ପପୁରରେ ନେତ୍ରୋତ୍ସବ ସୃଷ୍ଟି କରିଛି? ବାରିବାହର ସ୍ନିଗ୍ଧ କଜଳକାନ୍ତି ପୁଷ୍ପପୁରରେ ନେତ୍ରୋତ୍ସବ ସୃଷ୍ଟି କରିଛି। ନମ୍ବର 2 କ୍ୱେଶ୍ଚିନ୍, କାହାକୁ ଦୂରବନ୍ଧୁ ବୋଲି ପ୍ରାବନ୍ଧିକ ସମ୍ବୋଧନ କରିଛନ୍ତି? ବାରିବାହକୁ ଦୂରବନ୍ଧୁ ବୋଲି ପ୍ରାବନ୍ଧିକ ସମ୍ବୋଧନ କରିଛନ୍ତି। ନମ୍ବର 3 କ୍ୱେଶ୍ଚିନ୍, ପୁଷ୍ପପୁରରେ ପ୍ରବନ୍ଧରେ ପ୍ରାବନ୍ଧିକ କିଏ? ନା ପୁଷ୍ପପୁର ପ୍ରବନ୍ଧରେ ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ନମ୍ବର 4 କ୍ୱେଶ୍ଚିନ୍, ବ୍ୟକ୍ତିଠାରୁ କିଏ ବଡ଼ ବୋଲି ଲେଖକ ଘନକୁ ପ୍ରଶ୍ନ କରିଛନ୍ତି? ନା ବ୍ୟକ୍ତିଠାରୁ ଗୋଷ୍ଠୀ ବଡ଼ ବୋଲି ଲେଖକ ଘନକୁ ପ୍ରଶ୍ନ କରିଛନ୍ତି। ନମ୍ବର 5 କ୍ୱେଶ୍ଚିନ୍, ଜଳର ଅଭାବରେ କେଉଁଠାରେ ହାହାକାର ପଡ଼ିଛି? ନା ଜଳର ଅଭାବରେ ଉତ୍କଳରେ ହାହାକାର ପଡ଼ିଛି। ନମ୍ବର 6 କ୍ୱେଶ୍ଚିନ୍, କେଉଁ ପୁରରେ ସ୍ୱକର୍ମ ସାରି ଉତ୍କଳ ପଥରେ ଗତି କରିବାକୁ ବାରିଦ ଲେଖକକୁ ନିବେଦନ କରିଛନ୍ତି? ନା ପୁଷ୍ପପୁରରେ ସ୍ୱକର୍ମ ସାରି ଉତ୍କଳ ପଥରେ ଗତି କରିବାକୁ ବାରିଦକୁ ଲେଖକ ନିବେଦନ କରିଛନ୍ତି। ନମ୍ବର 7 କ୍ୱେଶ୍ଚିନ୍, କାହାଠାରେ ବଦାନ୍ୟତାର ମହତ୍ତ୍ୱ ବଢ଼ି ଉଠେ? ଦରିଦ୍ରଠାରେ ବଦାନ୍ୟତାର ମହତ୍ତ୍ୱ ବଢ଼ି ଉଠେ। ନମ୍ବର 8 କ୍ୱେଶ୍ଚିନ୍, ବନବାସୀମାନେ କାହାର ଅନୁଗ୍ରହ ଲୋଡ଼ନ୍ତି? ନା ବନବାସୀମାନେ ବାରିବାହର ଅନୁଗ୍ରହ ଲୋଡ଼ନ୍ତି। ନମ୍ବର 9 କ୍ୱେଶ୍ଚିନ୍, ଜଳଦର କୃପାରୁ କେଉଁଠାରେ ନବନୀଳିମା ଖେଳି ବୁଲିବ ବୋଲି କୁହାଯାଇଛି? ନା ଜଳଦର କୃପାରୁ ଶାଳୀ କ୍ଷେତ୍ରଠାରେ ନବନୀଳିମା ଖେଳି ବୁଲିବ ବୋଲି କୁହାଯାଇଛି। ନମ୍ବର 10 କ୍ୱେଶ୍ଚିନ୍, ନିର୍ଝରିଣୀ କେଉଁଠାରେ କ୍ରୀଡ଼ାରତ ବତ୍ସତରୀ ପରି ନାଚି ଉଠେ? ନା ନିର୍ଝରିଣୀ ଗିରିଦରୀ ଠାରେ କ୍ରୀଡ଼ାରତ ବତ୍ସତରୀ ପରି ନାଚି ଉଠେ। ନମ୍ବର 11 କ୍ୱେଶ୍ଚିନ୍, ବିରହୀ ଯକ୍ଷ କାହା ହସ୍ତରେ ଉଦନ୍ତ ପଠାଇଥିଲା? ନା ବିରହୀ ଯକ୍ଷ ବାରିଦ ହସ୍ତରେ ଉଦନ୍ତ ପଠାଇଥିଲା। ନମ୍ବର 12 କ୍ୱେଶ୍ଚିନ୍, ବିତାଡ଼ିତ ବିରହୀ ଯକ୍ଷ ବାରିଦକୁ କେଉଁଠାରେ ପୂଜା କରିଥିଲେ? ନା ବିତାଡ଼ିତ ବିରହୀ ଯକ୍ଷ ବାରିଦକୁ ପୁଷ୍ପ ଅର୍ଘ୍ୟରେ ପୂଜା କରିଥିଲେ। ନମ୍ବର 13 କ୍ୱେଶ୍ଚିନ୍, ବ୍ୟକ୍ତି ବିଶେଷର ଲାଭ କ୍ଷତିରେ କିଏ ବିଚଳିତ ହୁଏ ନାହିଁ? ନା ବ୍ୟକ୍ତି ବିଶେଷର ଲାଭ କ୍ଷତିରେ ଉଦାସୀନା ଧରଣୀ ବିଚଳିତ ହୁଏ ନାହିଁ। ନମ୍ବର 14 କ୍ୱେଶ୍ଚିନ୍, ଶାଳୀ କ୍ଷେତ୍ର ଦେଖି କେଉଁମାନଙ୍କ ମନ ଆତଙ୍କରେ ଥରି ଉଠୁଥିବ? ନା ଶାଳୀ କ୍ଷେତ୍ର ଦେଖି ବନବାସୀମାନଙ୍କର ମନ ଆତଙ୍କରେ ଥରି ଉଠୁଥିବ। ନମ୍ବର 15 କ୍ୱେଶ୍ଚିନ୍, କିଏ ମଦଳସା ହୋଇ ମାତଙ୍ଗିନୀ ପରି ଚାଲନ୍ତି ନାହିଁ? ନା ବନବାସୀର ନାରୀମାନେ ମଦଳସା ହୋଇ ମାତଙ୍ଗିନୀ ପରି ଚାଲନ୍ତି ନାହିଁ। ନମ୍ବର 16 କ୍ୱେଶ୍ଚିନ୍, କଦମ୍ବ ପୁଲକରେ କ'ଣ ହୋଇ ଉଠେ ବୋଲି କୁହାଯାଇଛି? ନା କଦମ୍ବ ପୁଲକରେ କଣ୍ଟକିତ ହୋଇ ଉଠେ ବୋଲି କୁହାଯାଇଛି। ନମ୍ବର 16 କମ୍ପ୍ଲିଟ୍। ନମ୍ବର 17, ସୂକ୍ଷ୍ମଶାଳୀର ଗନ୍ତାଘର କିଏ? ନା ସୂକ୍ଷ୍ମଶାଳୀର ଗନ୍ତାଘର ସମ୍ବଲପୁର। ନମ୍ବର 18 କ୍ୱେଶ୍ଚିନ୍, ଭାରତର ସାରଭୂତା ବୋଲି କାହାକୁ କୁହାଯାଇଛି? ନା ଭାରତର ସାରଭୂତା ବୋଲି ଉତ୍କଳକୁ କୁହାଯାଇଛି। ନମ୍ବର 19 କ୍ୱେଶ୍ଚିନ୍, କାହାକୁ ସ୍ମୃତି ଶ୍ମଶାନ ବୋଲି କୁହାଯାଇଛି? ନା କଟକକୁ ସ୍ମୃତି ଶ୍ମଶାନ ବୋଲି କୁହାଯାଇଛି। ନମ୍ବର 20 କ୍ୱେଶ୍ଚିନ୍, କାହାର କୋଳାହଳ ପାଇଁ ନୀଳାଚଳ ନାଥଙ୍କ କାନରେ ଭକ୍ତର କାତର ଡାକ ପଡ଼େ ନାହିଁ? ନା ସିନ୍ଧୁର କୋଳାହଳ ପାଇଁ ନୀଳାଚଳ ନାଥଙ୍କ କାନରେ ଭକ୍ତର କାତର ଡାକ ପଡ଼େ ନାହିଁ। ଆନ୍ସର୍ ହେଉଛି ସିନ୍ଧୁ। ନମ୍ବର 21 କ୍ୱେଶ୍ଚିନ୍, କାହାକୁ ଦଧିଚି ବୋଲି ଲେଖକ ଅଭିହିତ କରିଛନ୍ତି? ନା ଗୋପବନ୍ଧୁଙ୍କୁ ଦଧିଚି ବୋଲି ଲେଖକ ଅଭିହିତ କରିଛନ୍ତି। ନମ୍ବର 22 କ୍ୱେଶ୍ଚିନ୍, କାହାକୁ ଉତ୍କଳର ଧ୍ରୁବଜ୍ୟୋତି ବୋଲି କୁହାଯାଇଛି? ନା ଗୋପବନ୍ଧୁଙ୍କୁ ଉତ୍କଳର ଧ୍ରୁବଜ୍ୟୋତି ବୋଲି କୁହାଯାଇଛି। ନମ୍ବର 23 କ୍ୱେଶ୍ଚିନ୍, ସାକ୍ଷୀ ଗୋପାଳରେ କିଏ ଉନ୍ନତ ଉତ୍କଳର ସ୍ୱପ୍ନ ଦେଖିଥିଲେ? ନା ସାକ୍ଷୀ ଗୋପାଳରେ ଗୋପବନ୍ଧୁ ଉନ୍ନତ ଉତ୍କଳର ସ୍ୱପ୍ନ ଦେଖିଥିଲେ। ନମ୍ବର 24 କ୍ୱେଶ୍ଚିନ୍, କେଉଁ ପଥରେ ବାରିବାହ ଆଗମନୀ ଶୁଭ ଶଙ୍ଖ ବାଜି ଉଠିଛି? ନା ପ୍ରାସାଦ ବାତାୟନ ପଥରେ ବାରିବାହ ଆଗମନୀ ଶୁଭ ଶଙ୍ଖ ବାଜି ଉଠିଛି। ନମ୍ବର 25 କ୍ୱେଶ୍ଚିନ୍, ଗର୍ବିତ ଗଜପତିର ରାଜଧାନୀ ବୋଲି କାହାକୁ କୁହାଯାଇଛି? ନା ଗର୍ବିତ ଗଜପତିର ରାଜଧାନୀ ବୋଲି କଟକକୁ କୁହାଯାଇଛି। ନମ୍ବର 26 କ୍ୱେଶ୍ଚିନ୍, କାହାକୁ ସ୍ମୃତିର ଶ୍ମଶାନ ବୋଲି କୁହାଯାଇଛି? ନା କଟକକୁ ସ୍ମୃତିର ଶ୍ମଶାନ ବୋଲି କୁହାଯାଇଛି। ନମ୍ବର 27 କ୍ୱେଶ୍ଚିନ୍, ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କାହାକୁ ଭୁବନ ମୋହନ ବୋଲି କହିଛନ୍ତି? ନା ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କୋଣାର୍କକୁ ଭୁବନ ମୋହନ ବୋଲି କହିଛନ୍ତି। 28 କ୍ୱେଶ୍ଚିନ୍, କାହାକୁ ସ୍ୱର୍ଗଚ୍ୟୁତ ପାରିଜାତ ବୋଲି କୁହାଯାଇଛି? କୋଣାର୍କକୁ ସ୍ୱର୍ଗଚ୍ୟୁତ ପାରିଜାତ ବୋଲି କୁହାଯାଇଛି। ନମ୍ବର 29 କ୍ୱେଶ୍ଚିନ୍, କିଏ ମ୍ଳାନ ଓ ଛିନ୍ନ ହୋଇ ବିଜନ ବେଳାରେ ପଡ଼ି ରହିଛି? କୋଣାର୍କ ମ୍ଳାନ ଓ ଛିନ୍ନ ହୋଇ ବିଜନ ବେଳାରେ ପଡ଼ି ରହିଛି। ନମ୍ବର 30 କ୍ୱେଶ୍ଚିନ୍, କାହାକୁ ମହାମନ୍ଦିର ବୋଲି କୁହାଯାଇଛି? କୋଣାର୍କକୁ ମହାମନ୍ଦିର ବୋଲି କୁହାଯାଇଛି। ନମ୍ବର 31 କ୍ୱେଶ୍ଚିନ୍, କିଏ ଦୃପ୍ତ ଓ ଗର୍ବିତ ଜାତିର ପରାକ୍ରମର ପ୍ରତୀକ?
କୋଣାର୍କ ଦୃପ୍ତ ଓ ଗର୍ବିତ ଜାତିର ପରାକ୍ରମର ପ୍ରତୀକ। ନମ୍ବର 32 କ୍ୱେଶ୍ଚିନ୍, କୃଷ୍ଣଚୂଡ଼ା କ'ଣ ଦେଖି ନବତରୁଣୀ ପରି ଲଜ୍ଜାରୁଣ ହୋଇପଡ଼ିବ? କୃଷ୍ଣଚୂଡ଼ା ନବତରୁଣ ତନୁକୁ ଦେଖି ନବତରୁଣ ପରି ଲଜ୍ଜାରୁଣ ହୋଇପଡ଼ିବ। ଆନ୍ସର୍ ହେଉଛି ନବତରୁଣ ତନୁକୁ। Number 33 question, ଉତ୍କଳବାସୀ କାହା ଉପରେ ବସି ଉପବାସୀ ହୋଇଛନ୍ତି? ଉତ୍କଳବାସୀ ରତ୍ନସ୍ତୂପ ଉପରେ ବସି ଉପବାସୀ ହୋଇଛନ୍ତି। ନମ୍ବର 34 କ୍ୱେଶ୍ଚିନ୍, ଉତ୍କଳବାସୀ କେଉଁ ନଦୀର ତୀରରେ ବସି ପିପାସୀ ହୋଇଛନ୍ତି? ନା ଉତ୍କଳବାସୀ ଭାଗୀରଥୀ ନଦୀର ତୀରରେ ବସି ପିପାସୀ ହୋଇଛନ୍ତି। ନମ୍ବର 35 କ୍ୱେଶ୍ଚିନ୍, ଉତ୍କଳର ଉତ୍ତମାଙ୍ଗ ବୋଲି ଲେଖକ କାହାକୁ କହିଛନ୍ତି? ନା ଉତ୍କଳ ଉତ୍ତମାଙ୍ଗ ବୋଲି ଲେଖକ କଟକକୁ କହିଛନ୍ତି। ଠିକ୍ ଅଛି, ବେଷ୍ଟ 35 କ୍ୱେଶ୍ଚିନ୍। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଯଦି ଏତିକି କରିଦିଅନ୍ତୁ ତାହେଲେ ଆପଣମାନଙ୍କ ପାଖରେ ଭିଡ଼ିଓ ଆଉ ନେକ୍ସଟ ଭିଡ଼ିଓଟି ଆପଣଙ୍କ ପାଖରେ ଆଗ ପହଞ୍ଚିପାରିବ। ଠିକ୍ ଅଛି, ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ, ରହିଲି, ନମସ୍କାର।